ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ଦୀପ ଶିଖା ସେ ତ ଦୀପ ଶିଖା।
ଆସୁ ଆମେମାନେ ଆଜିର ବାକ୍ୟ ମଧ୍ୟକୁ ଯିବା ଏବଂ ପ୍ରଭୁଙ୍କ ଶାସ୍ତ୍ରର ଗୋଟିଏ ଅଂଶ ଆମେମାନେ ପାଠ କରିବା। ପ୍ରେରିତ ପୁସ୍ତକ ତାର 8 ପର୍ବ ଏବଂ 26 ପଦ ଆମେମାନେ ପାଠ କରିବା। ସେ ସ୍ଥାନରେ ପ୍ରକାର ଲେଖାଯାଏ, ପରେ ପ୍ରଭୁଙ୍କର ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜିରୁସାଲାମରୁ ଗଜା ଆଡ଼କୁ ପଡ଼ିଅଛି ସେହି ପଥକୁ ଯାଅ, ତାହା ମରୁଭୂମି। ମୁଁ ଆପଣମାନଙ୍କୁ କିଛି ପୂର୍ବାପର ସମ୍ପର୍କ ଦେବା ପାଇଁ ଚାହେଁ। ଏଇ ଯେଉଁ ଫିଲିପଙ୍କର ନାମ ଏ ସ୍ଥାନ ଲେଖାଯାଇଛି, ଏଇ ଫିଲିପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପରେ ଯେତେବେଳେ ଉପର କୋଠରୀରେ ମଣ୍ଡଳୀ ସମବେତ ଥାଇ ପ୍ରାର୍ଥନା କରୁଥିଲେ ଏବଂ ପବିତ୍ର ଆତ୍ମା ଶକ୍ତିର ସହିତ ଅବତୀର୍ଣ୍ଣ ହେଲେ, ପ୍ରତ୍ୟେକ ପବିତ୍ର ଆତ୍ମାଙ୍କ ଦାନରେ ପରିପୂର୍ଣ୍ଣ ହେଲେ, ସେହି ସମୟଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଚତୁଃପାର୍ଶ୍ୱରେ ବ୍ୟାପ୍ତ ହେବାକୁ ଲାଗିଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଥିବା ସମୟରେ ଯେଉଁ ସବୁ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେହି ଆଶ୍ଚର୍ଯ୍ୟ କର୍ମ ସକଳ ମଧ୍ୟ ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ଚତୁଃପାର୍ଶ୍ୱରେ ପ୍ରକାଶିତ ହେବାକୁ ଲାଗିଲା। ଏବଂ ସେହି ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ତାହାଙ୍କର ନାମ ଥିଲା ଫିଲିପ। ଆଉ ଫିଲିପଙ୍କ ବିଷୟରେ ଲେଖାଯାଏ, ତାହାଙ୍କ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସବୁ ହେଉଥିଲା, ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ହେଉଥିଲା। ଏଇ ଫିଲିପଙ୍କୁ ପରବର୍ତ୍ତୀ ସମୟରେ ପରମେଶ୍ୱର ଆହ୍ୱାନ କରୁଛନ୍ତି ଯେ ତୁମେ ଆସ, ଆଉ ଦକ୍ଷିଣ ଦିଗକୁ ଯେଉଁ ପଥ ପଡ଼ିଛି ଜିରୁସାଲାମରୁ ଗଜା ଆଡ଼କୁ, ସେଇ ପଥରେ ତୁମେ ଯାଅ, ଆଉ ସେଇ ରାସ୍ତା, ସେଇ ସ୍ଥାନ ହେଉଛି ମରୁଭୂମିର ସ୍ଥାନ। ଏହି ପ୍ରକାର ଅବସ୍ଥାରେ ଯେତେବେଳେ ହଜାର ହଜାର ଲୋକମାନେ ଫିଲିପଙ୍କର ବାକ୍ୟ ଶୁଣିବା ପାଇଁ ତାଙ୍କର ପଶ୍ଚାତଗମନ କରୁଥିଲେ, ସେହି ସମୟରେ ପରମେଶ୍ୱରଙ୍କର ଯୋଜନା କିଛି ଭିନ୍ନ ଥିଲା। କେବଳ ଭିନ୍ନ ନଥିଲା, ମହତ ଥିଲା, ଆଶ୍ଚର୍ଯ୍ୟ ଥିଲା। ଆଉ ପରମେଶ୍ୱର ଗୋଟେ ଯୋଜନା କଲେ ଆଉ ଫିଲିପଙ୍କୁ କହିଲେ, ଫିଲିପ, ତୁମେ ଜିରୁସାଲାମରେ ଆଉ ରୁହନି, ଜିରୁସାଲାମର ଦକ୍ଷିଣରୁ ଯେଉଁ ରାସ୍ତା ପଡ଼ିଛି ସେ ରାସ୍ତାରେ ତୁମେ ଯାଅ, ମନେ ରଖ ସେ ରାସ୍ତା ମରୁଭୂମିର ରାସ୍ତା। ଫିଲିପ ବାଧ୍ୟ ହେଲେ। ଫିଲିପ ଜାଣିଥିଲେ ସେ ଯେଉଁ ସ୍ଥାନକୁ ଯାଉଛନ୍ତି ତାହା ମରୁଭୂମି। ଫିଲିପ ଜାଣିଥିଲେ ସେ ସ୍ଥାନରେ ଅନେକ ପ୍ରକାର ଚ୍ୟାଲେଞ୍ଜେସ୍ ରହିଛି, ସେ ସ୍ଥାନରେ ଅନେକ ପ୍ରକାର କଷ୍ଟକର ସମସ୍ୟା ସବୁ ରହିଛି, କିନ୍ତୁ ସେ ବାଧ୍ୟ ହେଲେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ତାହା ଥିଲା, ପବିତ୍ର ଆତ୍ମାଙ୍କର ଆହ୍ୱାନ ତାହା ଥିଲା, ପବିତ୍ର ଆତ୍ମା ତାହା ହିଁ ଚାହୁଁଥିଲେ। ଆଉ ଲେଖାଯାଉଛି ଫିଲିପଙ୍କ ବିଷୟରେ 27 ପଦରେ ଆପଣମାନେ ଦେଖିବେ, ସେଥିରେ ସେ ଉଠି ଗମନ କଲେ। ମରୁଭୂମି ପଥରେ ଯିବା ସାଧାରଣ କଥା ନାହିଁ। ଆପଣ ଥରେ ଖରାବେଳ ସମୟରେ ପୁରୀର ସମୁଦ୍ର କୂଳରେ ଖାଲି ପାଦରେ ଚାଲିକି ଦେଖନ୍ତୁ, କିମ୍ବା ଚପଲ ପିନ୍ଧି ଚାଲିକି ଦେଖନ୍ତୁ। ଗୋପାଳପୁର ସି ବିଚ୍ରେ ଥରେ ଚାଲିକି ଦେଖନ୍ତୁ, ଖରାବେଳେ ଗରମ ତତଲା ବାଲିରେ ଚାଲିଲେ ଆପଣ ଜାଣିପାରିବେ କି ପ୍ରକାର କଷ୍ଟକର ଅବସ୍ଥା। ଆଉ ଯେତେବେଳେ ସେ ଯାଉଛନ୍ତି, ଲେଖାଯାଉଛି, ଆଉ ଦେଖ, ଇଥିଓପିଆ ଦେଶୀୟମାନଙ୍କର କାଣ୍ଡାକି ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ ଇଥିଓପିଆର ନପୁଂସକ, ଯେ ତାଙ୍କ ସମସ୍ତ ଧନଭଣ୍ଡାର ବେବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଜିରୁସାଲାମକୁ ଆସୁଥିଲେ। ଜଣେ ଆଫ୍ରିକାନ ବ୍ୟକ୍ତି, ଆଉ ଇଥିଓପିଆ ସେ ସ୍ଥାନରୁ ପ୍ରାୟ 1500 କିଲୋମିଟର ଦୂର ଥିଲା। ଏବେ ମଧ୍ୟ ମ୍ୟାପ୍ରେ ଆପଣମାନେ ଦେଖିବେ ପ୍ରାୟ 1500 କିଲୋମିଟର ଦୂର। ଏଇ ଯେଉଁ ବ୍ୟକ୍ତି ଥିଲେ, ଈଶ୍ୱର କାହିଁକି ଏଇ ବ୍ୟକ୍ତି ପ୍ରତି ଏତେ ଇଣ୍ଟରେଷ୍ଟେଡ୍ ଥିଲେ? ଟୀକାକାରମାନେ କହନ୍ତି, ଐତିହାସିକମାନେ କହନ୍ତି, ଏଇ ଯେଉଁ ବ୍ୟକ୍ତି କାଣ୍ଡାକି ରାଣୀଙ୍କର ଧନଭଣ୍ଡାର ବେବର୍ତ୍ତା ଥିଲେ, ଏ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ଆଙ୍କ ନାଁ ଥିଲା ମ୍ୟାନିଲାକ। ଏଇ ବ୍ୟକ୍ତି ସଲମନଙ୍କର ପୁତ୍ରମାନଙ୍କ ମଧ୍ୟରୁ ଜଣେ ଥିଲେ। ଶିବା ଦେଶର ରାଣୀ ଯେତେବେଳେ ଯାଇଥିଲେ, ଆଉ ସେହି ସମୟଠାରୁ ସଲମନଙ୍କ ସହିତ ଇଥିଓପିଆର ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ଜେରୁସାଲାମ ମନ୍ଦିରକୁ ପୂଜା କରିବା ପାଇଁ ଆସୁଥିଲେ। ଆଉ ସେହି ପରିପ୍ରେକ୍ଷୀରେ ଆଜି ଏଇ ବ୍ୟକ୍ତି ଲେଖାଯାଉଛି 28 ପଦରେ ଆପଣମାନେ ଦେଖିବେ, ସେ ଜିରୁସାଲାମକୁ ପୂଜା କରିବା ପାଇଁ ଆସିଥିଲେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ।
ଈଶ୍ୱରଙ୍କର ଆଶ୍ଚର୍ଯ୍ୟ ଯୋଜନା ପ୍ରକାଶିତ ହେଲା। ଆଉ ସେହି ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବରେ ଫିଲିପଙ୍କୁ କୁହାଗଲା, ତୁମେ ତୁମର ସମସ୍ତ କାର୍ଯ୍ୟ ଛାଡ଼ି ତୁରନ୍ତ ସେଇ ବ୍ୟକ୍ତିଙ୍କର ପଶ୍ଚାତ ଗମନ କର। ଫିଲିପ ଦୌଡ଼ିଲେ ସେଇ ରଥର ସାଙ୍ଗ ଧରିବା ପାଇଁ। 29 ପଦରେ ଆପଣମାନେ ପଢ଼ିବେ, ଲେଖା ହେଉଛି, ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। ଆମେ ଟିକେ ନିଜକୁ ତର୍ଜମା କରିବା, ଆମେ କ'ଣ କରିଥାନ୍ତୁ? ଆମେ କହିଥାନ୍ତୁ, ପ୍ରଭୁ, ଏଇଟା ମୋ ଦେହ ହେବ ନାହିଁ, ମୁଁ କେବେଠୁ ଦୌଡ଼ା ଛାଡ଼ିଦେଲିଣି, ମୁଁ ଜଣେ ବିଶିଷ୍ଟ ବ୍ୟକ୍ତି, ମୁଁ କାରରେ ବୁଲିବା ଲୋକ, ମୁଁ ମୋଟର ସାଇକେଲରେ ବୁଲିବା ଲୋକ, ଦୌଡ଼ି ପାରିବି ନାହିଁ। ଫିଲିପ ଦୌଡ଼ିଲେ। ସେ ଦୌଡ଼ି ଯାଇ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, ଆପଣ ଯାହା ପାଠ କରୁଛନ୍ତି ତାହା କ'ଣ ବୁଝୁଛନ୍ତି? ଫିଲିପ ଦୌଡ଼ିଲେ, କାରଣ ତାହା ତାଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, କର୍ତ୍ତାଙ୍କର ନିର୍ଦ୍ଦେଶ ଥିଲା। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନେକ ସମୟରେ ଆମମାନଙ୍କୁ ପରିଚାଳିତ କରନ୍ତି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ। ତାହା ଅସ୍ୱାଭାବିକ ମନ ହୁଏ, ତାହା ମନ ହୁଏ ଏମିତି ଗୋଟେ ୱେୟାର୍ଡ଼ କଥା, ଅସ୍ୱାଭାବିକ କଥା ହୁଏତ ପ୍ରଭୁ କହିନଥିବେ। କିନ୍ତୁ ଫିଲିପ ଭିନ୍ନ ଥିଲେ। ସେ ପବିତ୍ର ଆତ୍ମାଙ୍କର ଇଙ୍ଗିତରେ ପରିଚାଳିତ ହେଉଥିଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ବାକ୍ୟକୁ ତଳେ ପଡ଼ିବାକୁ ଦେଉନଥିଲେ। ସେ ତାଙ୍କର କର୍ତ୍ତାଙ୍କର ଦାସ ଥିଲେ। ସେ ଯାହା କହୁଥିଲେ ତାହା ସେ କରୁଥିଲେ। ଚିନ୍ତା କରି ଦେଖନ୍ତୁ, ସଲମନଙ୍କର ସନ୍ତାନମାନେ, ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ସେମାନଙ୍କର ସନ୍ତାନମାନେ ବିକ୍ଷିପ୍ତ ହୋଇକି ପଡ଼ିଛନ୍ତି। ଆଉ ଇଥିଓପିଆରେ ଏହି ପ୍ରକାର ଅବସ୍ଥାରେ ଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପ୍ରଭୁଙ୍କର ଆତ୍ମା ଦେଖୁଛନ୍ତି। ତାଙ୍କ ହସ୍ତରେ ବାଇବେଲ ଅଛି, ସେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ବୁଝିପାରୁନାହାନ୍ତି। କିଏ ବୁଝେଇ ନଦେଲେ ସେମାନେ କିପରି ବୁଝିବେ? ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ ଅତି ସହଜଲବ୍ଧ ହୋଇଯାଇଛି, ତା ଆମ ହସ୍ତରେ ଅଛି। ଅନେକ ଲୋକମାନଙ୍କୁ ତାହା ବୁଝିବା ପାଇଁ, ବୁଝେଇ ଦେବା ପାଇଁ ଜ୍ଞାନ ଆଉ ଶକ୍ତି ଦିଆଯାଇଛି। ଆଜି ସେଇ ପ୍ରକାର ଜଣେ ଲୋକଙ୍କୁ ପ୍ରଭୁ ବାଛୁଛନ୍ତି, ଫିଲିପ। ହୁଏତ ଆଜି ଜଣେ ଫିଲିପଙ୍କ ପରି ମହାନ ପ୍ରଭୁଙ୍କର ଦାସଙ୍କୁ ଯଦି କୁହାଯାଏ, ଜଣେ ଲୋକ ମୋଟର ସାଇକେଲ ନେଇକି ରିଙ୍ଗ ରୋଡ଼ରେ ଯାଉଛି, ତୁମେ ତା ପଛରେ ଯାଅ, ଆଉ ସେଇ ବ୍ୟକ୍ତିଙ୍କ ପାଖରେ ବାଇବେଲ ଅଛି, ସେ ପଢ଼ି ବୁଝିପାରୁନାହାନ୍ତି, ତାଙ୍କୁ ବୁଝେଇ ଦିଅ, ହୁଏତ କିଏ ଅବା ବାହାରିକି ଯାଇପାରେ। ଆଜି ପ୍ରଭୁ ଚାହାନ୍ତି ଆମମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ। ଆଜି ପ୍ରଭୁ ଚାହାନ୍ତି କିଏ ଯିବ, କିଏ ବୁଝେଇଦେବ। ଆଜି ଅନେକ ତୃଷିତ ଆତ୍ମାମାନେ, ଆଜି ଅନେକ କ୍ଷୁଧିତ ଆତ୍ମାମାନେ ପରମେଶ୍ୱରଙ୍କର କିଛି ରବ ଶୁଣିବା ପାଇଁ ଅପେକ୍ଷାରେ ଅଛନ୍ତି। କିଏ ବୁଝେଇଦେବ? ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ସେଦିନ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ସେ ପଢ଼ୁଥିଲେ, ଆଉ ସେ ପଢ଼ୁଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ ଆମମାନଙ୍କର ପାପ ପାଇଁ ମୃତ୍ୟୁବରଣ କଲେ, କି ପ୍ରକାର ଭାବରେ ଆମର ପାପ ପାଇଁ ମୃତ୍ୟୁଭୋଗ କଲେ। କାରଣ ବଳିଦାନ ବିନା ପାପ ମୋଚନ ଅସମ୍ଭବ। ରକ୍ତ ବିନା କେବେ ହେଲେ ପାପ କ୍ଷମା ହୋଇପାରେ ନାହିଁ। ଆମର ପାପ ସବୁକୁ ଧୌତ ହେବା ପାଇଁ ରକ୍ତର ଆବଶ୍ୟକତା ଥିଲା। ତାର ଛାୟା ସ୍ୱରୂପ ପୁରାତନ କାଳରେ ଲୋକମାନେ ପଶୁପକ୍ଷୀମାନଙ୍କୁ ବଳି ଦେଉଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସିବା ପାଇଁ ପଡ଼ିଲା। କାରଣ ପାପରୁ ମୁକ୍ତି କେବଳ ସେଇ ବଳି, ସେହି ରକ୍ତ ଦେଇପାରିବ, ଯେଉଁ ବଳି, ଯେଉଁ ରକ୍ତ ନିଷ୍ପାପ ଥିବ, ନିର୍ଦାଗ ଥିବ, ପାପର ଲେଶମାତ୍ର ଯାହାଠାରେ ନଥିବ, ଖୁନ୍ତ ବିଶିଷ୍ଟ ଯିଏ ନଥିବ। ନିଖୁନ୍ତ ବଳିର ଆବଶ୍ୟକତା ଥିଲା। ଆମମାନେ ଏଇ ଜଗତର ବଳି ସବୁକୁ ଉତ୍ସର୍ଗ କରିବା ସମୟରେ ହୁଏତ ସେଥିରେ ଖୁନ୍ତ ଥାଇପାରେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ଯୋଜନା ପ୍ରସ୍ତୁତ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ପୃଥିବୀକୁ ପଠେଇଲେ। ସେ ଆସିଲେ ଆମମାନଙ୍କ ନିମନ୍ତେ, ସେଇ ପାପ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ। କାରଣ ପାପର ବେତନ ମୃତ୍ୟୁ ଥିଲା, ପାପର ଦଣ୍ଡ ମୃତ୍ୟୁ ଥିଲା। ମୃତ୍ୟୁ ଆମମାନଙ୍କ ପାଇଁ ଅପେକ୍ଷା କରିଥିଲା। ମୃତ୍ୟୁ ସଦାକାଳ ନିମନ୍ତେ ଆମମାନଙ୍କୁ ତାର ନିଜର ଆଉ ସେଇ ଗହ୍ୱର ମଧ୍ୟକୁ ନେଇଯାଇଥାନ୍ତା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ଆମମାନଙ୍କ ନିମନ୍ତେ ପାପର ଦଣ୍ଡ ସହିଲେ। ଆମେ ଯେଉଁ ପାପ କରିଥିଲୁ, ଯେଉଁ ପାପ ଆମ ମଧ୍ୟରେ ଥିଲା, ଯେଉଁ ପାପରେ ଆମେ ଜନ୍ମ ହେଇଥିଲୁ, ସେ ପାପ ଏତେ ଭୟଙ୍କର, ଏତେ କଦର୍ଯ୍ୟ ଥିଲା, ଏତେ ଈଶ୍ୱରଙ୍କ ବିରୁଦ୍ଧାଚାରୀ କରିଦେଇଥିଲା ଆମମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାର ବେତନ ସ୍ୱରୂପେ ମୃତ୍ୟୁବରଣ କରିବାକୁ ପଡ଼ିଲା।
ଆମେ ହୁଏତ ଭାବିଲୁ କେତେ ଦୟନୀୟ ଅବସ୍ଥାରେ ସେ ମୃତ୍ୟୁବରଣ କଲେ, କିନ୍ତୁ ସେ ଆମମାନଙ୍କ ପାଇଁ ପାପ ସ୍ୱରୂପ ହେଲେ। ସେ ଆମମାନଙ୍କର ପାପ ନିମନ୍ତେ କ୍ରୁଶ ଉପରେ ଝୁଲିଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ସେ ସେଇ କଥାକୁ ପଢ଼ୁଥିଲେ। ସେ ସେଦିନ ରଥ ଉପରେ ବସି ସେଇ ସ୍ଥାନକୁ ପାଠ କରୁଥିଲେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକର। ଫିଲିପଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣାଇବା ପାଇଁ ସୁଯୋଗ ମିଳିଲା। ଆଶ୍ଚର୍ଯ୍ୟ ଭାବରେ ଫିଲିପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ତାଙ୍କ ନିକଟରେ ପ୍ରକାଶିତ କଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରକୁ ସେ ଶୁଣିଲେ, 36 ପଦରେ ଆପଣମାନେ ଦେଖିବେ ଲେଖାଯାଉଛି, ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? କିଛି ବାଧା ନାହିଁ ଆଜ୍ଞା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, କେବଳ ହୃଦୟରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଅନୁଗ୍ରହରେ ଆମେମାନେ ପରିତ୍ରାଣ ପାଇଛୁ। ଆଉ ତାହା ଆମମାନଙ୍କ କ୍ରିୟାକର୍ମରୁ ହୁଏ ନାହିଁ, ତାହା ଆମମାନଙ୍କର ସାଧୁତାରୁ ହୁଏ ନାହିଁ। ମୁଁ ଦାନ ପୁଣ୍ୟ କରିକି ପରିତ୍ରାଣ ପାଇପାରିବିନି, ଉଦ୍ଧାର ପାଇପାରିବିନି, ଯେ ପର୍ଯ୍ୟନ୍ତ ମୁଁ ପାପ କ୍ଷମା ନ ପାଇଛି, ପରିତ୍ରାଣ ନ ପାଇଛି, ଉଦ୍ଧାର ନ ପାଇଛି, ଯେ ପର୍ଯ୍ୟନ୍ତ ମୁଁ ଧୌତ ହେଇକି, ଶୁଚି ହେଇକି, ପବିତ୍ର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରିବିନି। ମୁଁ କେଉଁଥିରେ ଧୋଇ ହେବି? ଏ ପୃଥିବୀର କୌଣସି ବିଷୟ ନାହିଁ ଯାହା ମୋତେ ମୋ ପାପରୁ ଧୋଇ ଦେଇପାରିବ। ଏ ପୃଥିବୀରେ ଏ ପ୍ରକାର କୌଣସି ସର୍ଫ, ସାବୁନ, ସୋଡ଼ା ତିଆରି ହେଇନାହିଁ ଯାହା ମୋର ପାପ ସବୁକୁ ଧୋଇଦେବ। ଆଜି ମୋର ପାପକୁ ଧୋଇବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ହିଁ ସମର୍ଥ। ସେ ଯଦି ମରିନଥାନ୍ତେ, ମୋର ପାପରୁ ମୁଁ କ୍ଷମା ପାଇନଥାନ୍ତି। ସେ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ମୃତ୍ୟୁବରଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ହୁଏତ ଜଗତ ଆପଣଙ୍କୁ ତାଚ୍ଛଲ୍ୟ କରିପାରେ, ସାଇଡ଼୍ କରିଦେଇପାରେ, ଅଲୋଡ଼ା ବୋଲି କହିଦେଇପାରେ, କିନ୍ତୁ ପ୍ରଭୁଙ୍କର ଆତ୍ମା ଆଜି ଆପଣଙ୍କୁ ଆବଶ୍ୟକ କରନ୍ତି। ପ୍ରଭୁଙ୍କର ଆତ୍ମା କହନ୍ତି, ମୁଁ ଯେଉଁ ମଣିଷମାନଙ୍କୁ ବନେଇଛି, ଗୋଟେ ବି ମଣିଷ ମୋର ସାଦୃଶ୍ୟ ପ୍ରତିମୂର୍ତ୍ତିର ବାହାରେ ମୁଁ ବନେଇ ନାହିଁ। ଆଜି ସେ ଆପଣଙ୍କର ବି ଈଶ୍ୱର ଅଟନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହେ। ଏହି ସ୍ଥାନରେ ଯେତେବେଳେ ଆମେ ଦେଖୁଛୁ, ଲେଖାଯାଉଛି, ଫିଲିପ କହୁଛନ୍ତି, ଯଦି ଆପଣ ସମସ୍ତ ଅନ୍ତଃକରଣ ସହିତ ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ରଥ ଠିଆ ହେଇଗଲା। ଇଥିଓପିଆର ରାଣୀଙ୍କର ଫାଇନାନ୍ସ ମିନିଷ୍ଟର ଆଜି ଓହ୍ଲେଇ ପଡ଼ିଲେ ରଥରୁ। ଗାଡ଼ି ଅଟକିଗଲା, ରଥ ଅଟକିଗଲା, ରଥ ଚାଳକ ଅଟକିଗଲେ, ରଥାରୋହୀ ଓହ୍ଲେଇ ପଡ଼ୁଛନ୍ତି। ଆଉ ଲେଖାଯାଉଛି, ସେଇ ସ୍ଥାନରେ ସେ ଉଭୟ ଜଳ ନିକଟକୁ ଓହ୍ଲେଇଗଲେ। ଫିଲିପ ତାଙ୍କୁ ବାପ୍ତିସ୍ମ ଦେଲେ। ଏପର୍ଯ୍ୟନ୍ତ ଖାଲି ଜେରୁସାଲମରେ, ଯିହୁଦା ପ୍ରଦେଶର ସମୀରଣରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାରିତ ହୋଇଥିଲା। ଗୋଟିଏ ସେକେଣ୍ଡରେ ଇଥିଓପିଆରେ ପହଞ୍ଚିଗଲା। କିନ୍ତୁ ଆଜି ଜଣେ ବିଶ୍ୱାସୀ ହେଇ ବାହୁଡ଼ିଗଲେ, ତାଙ୍କ ଜୀବନ ବଦଳିଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, କୁଶ ଦେଶରେ, ଇଥିଓପିଆରେ ପ୍ରଭୁଙ୍କର ସୁସମାଚାର ପହଞ୍ଚିଗଲା, ଈଶ୍ୱରଙ୍କର ବାକ୍ୟ ପହଞ୍ଚିଗଲା। ଅନେକ ବର୍ଷ ତଳେ ଶିବା ଦେଶର ରାଣୀ ଆସିଥିଲେ, ସଲମନଙ୍କର ଈଶ୍ୱରଙ୍କୁ, ପିତା ପରମେଶ୍ୱରଙ୍କୁ ଜାଣିଥିଲେ। ଅନେକ ବର୍ଷ ପରେ ଆଜି ଇଥିଓପିଆରୁ ଆଉ ଜଣେ ବ୍ୟକ୍ତି ଆସିଥିଲେ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇ ଫେରିଗଲେ। ଆଜି ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କର ଜୀବନକୁ ବଦଳାଇବା ପାଇଁ ଚାହାନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେମାନେ କେତେ ଅଲୋଡ଼ା, କେତେ ଅନ୍ୟମାନଙ୍କର ଉପହାସର ପାତ୍ର, ତାହା କୌଣସି ମାଇନେ ରଖେ ନାହିଁ। ପ୍ରଭୁ କହନ୍ତି, ତୁ ନପୁଂସକ ହେଲେ ସୁଦ୍ଧା ମୁଁ ତୋର ଜୀବନରେ ତୋର ପାପ ସବୁ କ୍ଷମା କରି ମୁଁ ତୋତେ ଆଉ ଗୋଟିଏ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରେ। ଆଜି ଆମେମାନେ ନିଜ ହୃଦୟକୁ ଖୋଲିଦେବା କି? ପ୍ରଭୁଙ୍କର ବାକ୍ୟ କହେ, ସେଦିନ ସେ କହିଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। I believe that he is the Son of God. ଆସୁ ଆମେ ନିଜର ଆଖି ବନ୍ଦ କରିଦେଉ, ମୁଣ୍ଡ ନୁହେଁ ପ୍ରଭୁଙ୍କୁ କହିଦେଉ, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ତୁମେ ମୋର ସୃଷ୍ଟିକର୍ତ୍ତା, ତୁମେ ମୋର ଉଦ୍ଧାରକର୍ତ୍ତା, ତୁମେ ଏକମାତ୍ର ମୋ ନିମନ୍ତେ ମୋର ପାପ କ୍ଷମାକାରୀ ପରମେଶ୍ୱର ଅଟ। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ରଖିଦେଉ।
ଦୀପ ଶିଖା, ସେ ତ ଦୀପ ଶିଖା।
ଜଗତ ଆଗରେ ଜୀବନ ଆମର, ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର, ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର।
ଦୀପ ଶିଖା, ସେ ତ ଦୀପ ଶିଖା।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ଯଦି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଆହୁରି ଅଧିକ ଜାଣିବା ପାଇଁ ଇଚ୍ଛା କରୁଛୁ, ତେବେ ପରଦା ଉପରେ ଦିଆଯାଇଥିବା ଫୋନ୍ ନମ୍ବର ଗୁଡ଼ିକରେ ଆମେ ଯୋଗାଯୋଗ କରିପାରିବା। ତା ସହିତ ଯେଉଁ ଠିକଣା ଆମମାନଙ୍କର ସ୍କ୍ରିନ୍ ଉପରେ ଅଛି, ସେଥିରେ ପତ୍ରଳାପ ମଧ୍ୟ କରିପାରିବା। ଆମମାନେ ଆପଣମାନଙ୍କୁ ଯୋଗାଯୋଗ କରି ଅଧିକରୁ ଅଧିକ ପ୍ରଭୁଙ୍କର ବାକ୍ୟରେ ବଢ଼ିବା ନିମନ୍ତେ ସାହାଯ୍ୟ କରିବୁ। ଆସୁ ଆମମାନେ ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରଭୁ, ଆମେ ତୁମ ଚରଣ ତଳକୁ ଆସୁଛୁ, ତୁମ ଅନୁଗ୍ରହ ସିଂହାସନ ନିକଟରେ ସମର୍ପିତ ହୋଇଯାଉଛୁ। ପ୍ରଭୁ, ତୁମର ଗୌରବମୟ ଉପସ୍ଥିତି ତୁମେ ଆମମାନଙ୍କର ମଧ୍ୟ ରଖିଛ। ବ୍ୟକ୍ତିଗତ ଭାବରେ ତୁମେ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଅଛ ବୋଲି ଆମେ ବିଶ୍ୱାସ କରୁଛୁ। ତୁମେ ଆଶ୍ଚର୍ଯ୍ୟ ଯୋଜନା ପ୍ରସ୍ତୁତ କରିଥିଲ। ହଜାର ହଜାର ବର୍ଷ ତଳେ ସଲମନଙ୍କ ନିକଟକୁ ଯେଉଁ ଶିବା ଦେଶର ରାଣୀ ଯାଇଥିଲେ, ତୁମର ପରିଚୟ ପ୍ରାପ୍ତ ହୋଇଥିଲେ। ଅନେକ ବର୍ଷ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣିବା ନିମନ୍ତେ ତୁମେ ପୁନର୍ବାର ସେଇ ଦେଶର ଦ୍ୱାରକୁ ଉନ୍ମୁକ୍ତ କଲ। ସେଇ ଦେଶର ଧନଭଣ୍ଡାରର ବ୍ୟବର୍ତ୍ତାଙ୍କର ହୃଦୟକୁ ତୁମେ ପରିବର୍ତ୍ତିତ କଲ, ବୋଝଗ୍ରସ୍ତ କଲ। ତୁମର ଦାସ ଦାସୀମାନଙ୍କୁ, ତୁମର ଦାସଙ୍କୁ ପ୍ରେରଣ କଲ ଏବଂ ବାପା, ସେଇ ସ୍ଥାନରେ ସୁସମାଚାରକୁ ପହଞ୍ଚେଇଲ। ପିତା, ଆମେ ଧନ୍ୟବାଦ କରୁଛୁ। ନପୁଂସକ ହେଲେ ସୁଦ୍ଧା ତୁମେ ତାହାଙ୍କ ପାଇଁ ଚିନ୍ତିତ ଥିଲ। ନପୁଂସକ ହେଲେ ସୁଦ୍ଧା ତୁମେ ତାହାଙ୍କ ପାଇଁକା ସ୍ୱର୍ଗୀୟ ଅନୁଗ୍ରହର ଦ୍ୱାରକୁ ଖୋଲା ରଖିଥିଲ। ପିତା, ଆଜି ଆମେ ଧନ୍ୟବାଦ କରୁଛୁ। ଆମମାନେ ଯେକୌଣସି ପରିସ୍ଥିତିରେ, ଯେକୌଣସି ଅବସ୍ଥାରେ, ଯେକୌଣସି ବିଷୟ ମଧ୍ୟ ଦେଇ ଗତି କରୁଥାଉ ନା କାହିଁକି, ତୁମର ପରିଚୟ ପ୍ରାପ୍ତ ହେବା ପାଇଁ, ତୁମକୁ ଆପଣା ଜୀବନରେ ସ୍ଥାନ ଦେବା ପାଇଁ ତୁମେ ତୁମର ଅନୁଗ୍ରହର ଦ୍ୱାରକୁ ଖୋଲା ରଖିଅଛ। ଯେ କେହି ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ପରିତ୍ରାଣ ପ୍ରାପ୍ତ ହେବ, ଅନନ୍ତ ଜୀବନ ପ୍ରାପ୍ତ ହେବ ଏବଂ ସେହି ପ୍ରତିଜ୍ଞାତ ଆଶୀର୍ବାଦର ଅଂଶୀ ହେବ, ଏହା ତୁମେ କହିଅଛ। ପିତା, ଆମେ ବିଶ୍ୱାସ କରୁଅଛୁ ଏବଂ ଆମେ ତୁମ ଚରଣ ତଳେ ସମର୍ପିତ ହେଉଅଛୁ। ଅନୁଗ୍ରହ କର, ଆମେ ସମସ୍ତେ ଯେପରି ତୁମର ସେଇ ସାନ୍ନିଧ୍ୟ ଉପଲବ୍ଧି କରୁ କରୁ ତୁମଠାରେ ସମର୍ପିତ ଜୀବନଯାପନ କରିବୁ, ତୁମକୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବୁ। ଅନୁଗ୍ରହ କର। ଯେଣୁ ରାଜ୍ୟ, ପରାକ୍ରମ ଆଉ ଗୌରବ ତୁମର। ଯୀଶୁଙ୍କ ନାମରେ ପିତା, ତୁମ ଚରଣ ତଳେ ପବିତ୍ର ଆତ୍ମାଙ୍କ ସ୍ଥିର ନିଶ୍ଚୟତାରେ ଏହି ସମସ୍ତ ନିବେଦନ ମାଗିଲୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।